ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଯେଉଁ ଆମର ଭିଡ଼ିଓଟି, ଆମ ଭଦ୍ରକରେ ଯେଉଁ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ଆମ ଭଦ୍ରକବାସୀ ଆଉ ଭଦ୍ରକରେ ଯେତେ ସଂଗଠନ ମାନେ ମିଳିମିଶି ଯେଉଁ ଆମେ ଦାବିପତ୍ର ଦେଇଥିଲେ ଆମ ଜିଲ୍ଲାପାଳ ମହୋଦୟ କି ଆମ କଲେକ୍ଟର ମହୋଦୟ କି ଆମର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ଆମେ ଦାବିପତ୍ର ଏମିତି ଦେଇ ଚାଲିଛନ୍ତି। କିନ୍ତୁ ଆମର ଯେଉଁ ସରକାର ଏଥିରେ କୌଣସି ପଦକ୍ଷେପ ନେଇନାହାନ୍ତି କି କୌଣସି ଡିସିସନ୍ ନେଉନାହାନ୍ତି। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ପ୍ରଶାସନ ବି ଏଥିରେ କୌଣସି ଡିସିସନ୍ ନେଉନାହାନ୍ତି କି କୌଣସି ଲୋକମାନଙ୍କୁ ଗୋଟେ ସାନ୍ତ୍ୱନା ଦେବା ବୋଲି କୌଣସି ଜିନିଷ ଦେଉନାହାନ୍ତି, ଆପଣମାନେ ଜାଣିଛନ୍ତି। ଏଇଭଳି ଭାବରେ ଆମେ ଜାଣିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ବଡ଼ ମେଡ଼ିକାଲ ଅଛି, ପୁରା ଭଦ୍ରକବାସୀ ନୁହେଁ, ଏଠାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ ଆସୁଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟ ଲୋକ ଆସୁଛନ୍ତି, ପ୍ଲସ୍ ପୁରା ଭଦ୍ରକର ଲୋକମାନେ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଭଦ୍ରକରେ ଯେଉଁ ବଡ଼ ମେଡ଼ିକାଲ ତା'ର ପରିସ୍ଥିତି କ'ଣ, ଆଉ ତାଙ୍କର ଯେଉଁ ଡକ୍ଟର ଅଛନ୍ତି, ଯେଉଁ ନର୍ସମାନେ ଅଛନ୍ତି, ତାଙ୍କର ପରିସ୍ଥିତି କ'ଣ, ତାଙ୍କର ବିହେଭିଅର୍ କିଭଳିଆ ଆପଣମାନେ ଜାଣିଛନ୍ତି। ଖାଲି ନାଁକୁ ମାତ୍ର ଡକ୍ଟର ରହିଛନ୍ତି। ସେ ତାଙ୍କର ପର୍ସନାଲ୍ କ୍ଲିନିକ୍ ଅଛି, ସେ ଆରାମସେ ବସୁଛନ୍ତି, ଯାଇକି ପଇସା କମାଉଛନ୍ତି, ନାଁକୁ ଖାଲି ଡକ୍ଟର। ଆଉ ରିସେଣ୍ଟ ମୁଁ ମୋ ଗାଁ କଥାଟା କହିବି। ରିସେଣ୍ଟ ମୋ ଗାଁ ହେଉଛି ଗୁଜୁଦଡ଼ା, ଯିଏକି ଭଦ୍ରକ ମେଡ଼ିକାଲରୁ ଗୁଜୁଦଡ଼ାର 7 କିଲୋମିଟର କି 8 କିଲୋମିଟର ଡିଷ୍ଟାନ୍ସ। ଆମର ଗାଁରେ ଗୋଟେ ବୃଦ୍ଧ ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଆମେ ତାକୁ ଇମିଡ଼ିଏଟଲି ଭଦ୍ରକ ବଡ଼ ମେଡ଼ିକାଲ ନେଇକି ଆସୁଛୁ। ଆମକୁ 7 କିଲୋମିଟର, 8 କିଲୋମିଟର ବାଟ ରାସ୍ତା ଯେଉଁ ସଫର କରିବା ପାଇଁ ଅତି କମରେ 20 ମିନିଟ୍, 30 ମିନିଟ୍ ଲାଗୁଛି। ସେଇ ସମୟ ଭିତରେ ଆମେ ନେଇକି ଟାଇମ୍ରେ ଆସି ପହଞ୍ଚୁଛୁ। ପହଞ୍ଚିଲା ପରେ ଭଦ୍ରକରେ ସେମାନେ ଦେଖୁଛନ୍ତି, ଦେଖିଲା ପରେ ସାଙ୍ଗେ ସାଙ୍ଗେ ରେଫର୍ କରୁଛନ୍ତି କଟକ। ଯେକୌଣସି ପେସେଣ୍ଟ ଆମେ ନେଇକି ଆସୁଛୁ, ପୁରା ଭଦ୍ରକବାସୀ କହିବେ ଏଇଟା ଠିକ୍ କି ଭୁଲ, ଆପଣମାନେ ଜାଣିଛନ୍ତି। ଯେକୌଣସି ପେସେଣ୍ଟ ଆମେ ନେଇକି ଯିବୁ, ସେ ସାଙ୍ଗେ ସାଙ୍ଗେ ରେଫର୍ କରିବେ କଟକ। ଆପଣମାନେ ଜାଣିଛନ୍ତି, ଭଦ୍ରକ ମେଡ଼ିକାଲରୁ କଟକ ଯିବା ପାଇଁ ଆମକୁ 2.5 ଘଣ୍ଟାରୁ 3 ଘଣ୍ଟା ଲାଗୁଛି। ତା ଭିତରେ ବହୁତ ପେସେଣ୍ଟଙ୍କର ଯେଉଁ ପେସେଣ୍ଟ ଅଛନ୍ତି ଯାଉଛନ୍ତି, ଆମେ ଯେଉଁ ଭଦ୍ରକରୁ କଟକ ନେଇକି ଯାଉଛନ୍ତି, ଏମିତି ବହୁତ ରାସ୍ତାରେ ବହୁତ ଲୋକ ପେସେଣ୍ଟଙ୍କର ଜୀବନ ଚାଲିଯାଉଛି, ଆପଣମାନେ ଜାଣିଛନ୍ତି। ଏଇଭଳି ଭାବରେ ବହୁତ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଭଦ୍ରକ ମେଡ଼ିକାଲରେ କୌଣସି ଟ୍ରିଟମେଣ୍ଟର ସୁବିଧା ନାହିଁ କି କୌଣସି ଡକ୍ଟର, ଆପଣ ଯେତେବେଳେ ଯେଉଁ ଟାଇମ୍ରେ ଯିବେ କି ଏଠି ଡକ୍ଟର ଆଭେଲେବୁଲ୍ ନଥିବେ, ଆପଣମାନେ ଜାଣିଛନ୍ତି। ଏଇ ହେଉଛି ଆମର ଭଦ୍ରକ ମେଡ଼ିକାଲ, ଯିଏକି ଆମ ଭଦ୍ରକବାସୀ ପାଇଁ ନୁହେଁ, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ ଆସୁଛନ୍ତି, ଯାଜପୁର ଲୋକ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆମର ଏତେ ଦାବିପତ୍ର ଦେଲା ପରେ ବି କି ଆମର ପ୍ରଶାସନ କି ଆମର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଆପଣମାନେ ଜାଣିଛନ୍ତି। ରିସେଣ୍ଟ ଆଉ ଗୋଟେ କଥା କହୁଛି, ମୋର ଦେଇ 2 ଦିନ ପୂର୍ବରୁ ମୋର ଗୋଟେ ସାନ ଭାଇ ଆମ ଗାଁରେ, ଜିତୁ ରାଉତ ବୋଲି ଆପଣମାନେ ଜାଣିଥିବେ, ଆମ ଗାଁ ପିଲାମାନେ ବି ଜାଣିଛନ୍ତି, ମାନେ ମା ବାପାର ଗୋଟିଏ ପୁଅ। ସେ ରିସେଣ୍ଟ ଗୁଆମାଳ ଦୂଳସାହି ରାସ୍ତାରେ ସିଏ ଗାଡ଼ି ସ୍ଲିପ୍ କରୁଛି, ପଡ଼ିଯାଉଛି। ତାକୁ ଇମିଡ଼ିଏଟଲି ଆମେ ତାକୁ ଭଦ୍ରକ ମେଡ଼ିକାଲ ନେଇକି ଆସୁଛୁ। ଆସିଲା ପରେ ଭଦ୍ରକରେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ରେଫର୍ କରୁଛନ୍ତି କଟକ ମେଡ଼ିକାଲ। ତାପରେ ଆମେ ଭଦ୍ରକରୁ କଟକ 2.5 କିଲୋମିଟର ନା 2.5 ଘଣ୍ଟା, 2.5 ଘଣ୍ଟା 3 ଘଣ୍ଟା ଆମେ ନେଇକି ଯାଉଛୁ। ଗଲା ପରେ ସେଠି ଗଲା ପରେ ପେସେଣ୍ଟ କହିଲେ ଡେଥ୍ ହେଇଯାଇଛି। ମା ବାପାର ଗୋଟିଏ ପୁଅ। ଆଜି ଚିନ୍ତା କରନ୍ତୁ, ଯଦି ଆଜି ଭଦ୍ରକରେ ମେଡ଼ିକାଲ କଲେଜଟେ ଥାନ୍ତା, ଆଜି ସେ ଛୁଆଟା ଜୀବନ ଯାଇନଥାନ୍ତା କି ତା ମା ତା ପୁଅକୁ ହରେଇ ନଥାନ୍ତା କି କେଉଁ ପୁଅ ତା ବାପକୁ ହରେଇ ନଥାନ୍ତା। ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଏଇଭଳି ଭାବରେ ଆମ ଭଦ୍ରକବାସୀକୁ ଆମ ସରକାର ପଛୁଆ ବର୍ଗରେ ଦେଖୁଛନ୍ତି। ଏଇଭଳି ଭାବରେ ଆମେ ଯେତେ ସଂଗଠନ ଆଉ ଯେତେ ଭଦ୍ରକବାସୀମାନେ ଆମେ କେତେ ଥର ଆନ୍ଦୋଳନ କଲେଣି କି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ ପାଇଁ, କି ଆମ ଭଦ୍ରକ ଲୋକମାନେ କୌଣସି ମେଡ଼ିକାଲର ସୁବିଧା ପାଇପାରୁନାହାନ୍ତି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣମାନେ ଦେଖନ୍ତୁ ବଡ଼ ମେଡ଼ିକାଲରେ ସିଚୁଏସନ୍ କ'ଣ। ଆପଣ ଯିବେ, ଗୋଟେ ଲିଫ୍ଟ ବି ନାହିଁ, ଲିଫ୍ଟ ଖରାପ ହେଇକି ପଡ଼ିଛି। ଆପଣ ଦେଖିବେ କେତେ ଛିପ, କେତେ ଖଙ୍କାର, କେତେ ଗୁଟକା ଛିପ ପଡ଼ିଛି, ସେଇଟା ବନ୍ଦ ହେଇକି ବ୍ଲକ୍ ହେଇକି ରହିଛି। ଏପର୍ଯ୍ୟନ୍ତ ସେଇଟା କାମ ହେଉନାହିଁ। ଲୋକମାନେ ଯେଉଁ ପେସେଣ୍ଟ ମାନେ ସିଡ଼ିରୁ ଚାରି ତାଲା ପାଞ୍ଚ ତାଲା ପର୍ଯ୍ୟନ୍ତ ସିଡ଼ିରେ ଆମେ ତାକୁ ବୋହି ବୋହି ନେଇକି ଯାଉଛୁ। ରିସେଣ୍ଟ ମୋ ମାଆକୁ ନେଇକି ଯାଇଥିଲି, ଆପଣମାନଙ୍କ ପାଖରେ ସେ ଭିଡ଼ିଓଟା ବି ସେୟାର କରିଥିଲି। ମୋ ମାଆଙ୍କ ସାଙ୍ଗରେ ସେଇଭଳିଆ ସିଚୁଏସନ୍ ହେଇଥିଲା। ତାପରେ ମୋତେ କଟକ ରେଫର୍ କରିଥିଲେ, କଟକ ନେଇକି ଯାଇଥିଲି, କଟକରୁ ଭଲ କରିକି ଆଣିଥିଲି। ସେଇଭଳି ଭାବରେ ଆମେ ସମସ୍ତେ ଭଦ୍ରକବାସୀ ଏକ ହେବା, ଯେତେ ସଂଗଠନ ମାନେ ଅଛନ୍ତି ସମସ୍ତେ ଏକ ହେବା। ଫେର ଆମେ ରାଜରାସ୍ତାକୁ ଓହ୍ଲେଇବା, ଫିର ଆମ ସରକାରଙ୍କୁ ଦେଖେଇବା କି ଆମ ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ବହୁତ ଆବଶ୍ୟକ, ଯିଏକି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଲୋକମାନଙ୍କର ବହୁତ ଜୀବନ ଚାଲିଯାଉଛି। ଆପଣମାନେ ଜାଣିଥିବେ, କେଉଁ ଛୁଆ ତା ବାପାକୁ ହରଉଛି ତ କେଉଁ ବାପ ତା ଛୁଆଙ୍କୁ ହରଉଛି। ଏଭଳି ଭାବରେ ବହୁତ ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆମର ପ୍ରଶାସନ କି ଆମର ସରକାର କୌଣସି ପଦକ୍ଷେପ ନେଉନାହିଁ। ଏଇ ଗୋଟେ କଥା ମୁଁ ଆପଣଙ୍କ ପାଖରେ ସେୟାର କରିବାର ଥିଲା, ମୁଁ ସେୟାର କଲି। ଯଦି ଭଲ ଲାଗେ ଭିଡ଼ିଓଟି, ଆପଣମାନେ ତାକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।